ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ସମସ୍ତେ ବେଶ ଭଲରେ ଥିବେ। ଆଜି ଆମେ ପଢିବା ଦ୍ୱାଦଶ ଶ୍ରେଣୀ ବାଧ୍ୟତାମୂଳକ ଓଡ଼ିଆ ସାହିତ୍ୟ ଜ୍ୟୋତି ବହିର ତୃତୀୟ ପ୍ରବନ୍ଧ। ପ୍ରବନ୍ଧଟିର ନାମ ହେଉଛି ତିନି ତୁଣ୍ଡରେ। ତାର ପ୍ରାବନ୍ଧିକ ହେଉଛନ୍ତି ଭୁବନେଶ୍ୱର ବେହେରା। ପ୍ରଥମେ ପ୍ରାବନ୍ଧିକ ଭୁବନେଶ୍ୱର ବେହେରାଙ୍କ ବିଷୟରେ କିଛି ଜାଣିବା। ପ୍ରାବନ୍ଧିକ ଭୁବନେଶ୍ୱର ବେହେରା ଓଡ଼ିଆ ସାରସ୍ୱତ ଜଗତରେ ଜଣେ ପରିଚିତ ସ୍ରଷ୍ଟା। ବୃତ୍ତିରେ ଇଞ୍ଜିନିୟର ହେଲେ ମଧ୍ୟ ସାହିତ୍ୟ ରଚନା ଥିଲା ତାଙ୍କର ପ୍ରବୃତ୍ତି। ସେ ବୃତ୍ତିରେ କ'ଣ ଥିଲେ? ସେ ବୃତ୍ତିରେ ଥିଲେ ଇଞ୍ଜିନିୟର ଏବଂ ସାହିତ୍ୟ ରଚନା ତାଙ୍କର ପ୍ରବୃତ୍ତି ଥିଲା। ସେ ଏକାଧାରରେ ଜଣେ ପ୍ରାବନ୍ଧିକ, ଜଣେ ଗାଳ୍ପିକ ତଥା ନିବନ୍ଧକାର ଏବଂ ଭ୍ରମଣ କାହାଣୀର ଲେଖକ ଭାବରେ ପରିଚିତ। ସେ ଜଣେ ଚିନ୍ତାଶୀଳ ଲେଖକ ଭାବରେ ଓଡ଼ିଆ ଜାତୀୟ ଜୀବନର ବିଭିନ୍ନ ଦିଗକୁ ନେଇ ସେ ଲେଖନୀ ଚାଳନା କରିଛନ୍ତି। ଶିକ୍ଷା, ସଭ୍ୟତା, ସାମାଜିକ ରାଜନୀତି, ପରମ୍ପରା, ଆଧୁନିକ ପରମ୍ପରା, ଆଧୁନିକ ମଣିଷର ଜୀବନଚର୍ଯ୍ୟା ଓ ମଣିଷର ମନସ୍ତତ୍ଵକୁ ନେଇ ତାଙ୍କ ପ୍ରବନ୍ଧ ଗୁଡ଼ିକ ରଚିତ ହୋଇଅଛି। ଏହି ଇଞ୍ଜିନିୟର ଭୁବନେଶ୍ୱର ବେହେରାଙ୍କର ଦ୍ୱାରା ଲିଖିତ ଶୁଣ ପରୀକ୍ଷ, କହି ନ ଜାଣେ, କଥା ଓ ଲତା, କଥା ଓ ଲଥା, ଫର୍ ଫର୍ ଉଡ଼େ, ଆନସାରୀ ଚାଚା, କହ ମନ୍ତ୍ରୀବର ପୁସ୍ତକ ଓଡ଼ିଆ ସାହିତ୍ୟରେ ସ୍ମରଣୀୟ। ପଶ୍ଚିମ ଆଫ୍ରିକାରେ ଓଡ଼ିଆ ଢେଙ୍କି ତାଙ୍କର ଏକ ଭ୍ରମଣ କାହାଣୀ ଅଟେ ଏବଂ ଗାଁର ଡାକ ତାଙ୍କର ଆତ୍ମଜୀବନୀ ଅଟେ। ଶୁଣ ପରୀକ୍ଷ ପାଇଁ ସେ ଓଡ଼ିଆ ସାହିତ୍ୟ ଏକାଡେମୀ ପୁରସ୍କାର ମଧ୍ୟ ପାଇଥିଲେ। ପ୍ରାବନ୍ଧିକ ଭୁବନେଶ୍ୱର ବେହେରା ଶୁଣ ପରୀକ୍ଷ ଲେଖା ପାଇଁ ସେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ମଧ୍ୟ ପାଇଥିଲେ ଏବଂ ଗାଁର ଡାକ ଏହି ରଚନା ପାଇଁ ତାଙ୍କୁ ଶାରଳା ପୁରସ୍କାର ମଧ୍ୟ ଦିଆଯାଇଥିଲା। ତାଙ୍କ ରଚନା ଗୁଡ଼ିକ ଅନୁଭୂତିପୂର୍ଣ୍ଣ। ଭୁବନେଶ୍ୱରଙ୍କ ଗଳ୍ପରେ ସମକାଳୀନ ସମାଜର ଚିତ୍ର ପ୍ରତିଫଳିତ। ସେହିପରି ପ୍ରବନ୍ଧରେ ବ୍ୟକ୍ତିର ଜୀବନବୋଧ ଉଦ୍ଭାସିତ। ତାଙ୍କ ପ୍ରବନ୍ଧ ଗୁଡ଼ିକ ସରଳ, ସହଜ ଏବଂ ତଥ୍ୟନିଷ୍ଠ। ଇଞ୍ଜିନିୟର ବେହେରାଙ୍କର ରଚନା ଶୈଳୀର ସ୍ୱତନ୍ତ୍ରତା ପାଠକମାନଙ୍କୁ ଆକୃଷ୍ଟ କରିଥାଏ। ପ୍ରାବନ୍ଧିକ ଭୁବନେଶ୍ୱର ବେହେରା କଳାହାଣ୍ଡିର କାଶୀବାହାଲଠାରେ ଜନ୍ମଗ୍ରହଣ କରିଥିଲେ 1916 ମସିହାରେ ଏବଂ ସେ ମୃତ୍ୟୁବରଣ କରିଥିଲେ 2001 ମସିହାରେ। ତିନି ତୁଣ୍ଡ ସମ୍ପର୍କରେ କିଛି ଜାଣିବା। ଶାସନ ପଦ୍ଧତି ଗୁଡ଼ିକ ମଧ୍ୟରୁ ଗଣତନ୍ତ୍ର ଶାସନ ସର୍ବୋତ୍କୃଷ୍ଟ, କାରଣ ଗଣଙ୍କ ଦ୍ୱାରା, ଗଣଙ୍କ ପାଇଁ, ଗଣଙ୍କର ଶାସନକୁ କୁହାଯାଇଥାଏ ଗଣତନ୍ତ୍ର ଶାସନ। ଗଣପ୍ରତିନିଧି ଶାସନରେ ଗଣତାନ୍ତ୍ରିକ ଚେତନାର ପ୍ରତିଫଳନ ଦେଖାଯାଏ। ଗଣତନ୍ତ୍ରର ଅର୍ଥ ଏହା ନୁହେଁ ଯେ ଜନତା ପ୍ରତ୍ୟକ୍ଷ ଭାବରେ ଶାସନକର୍ତ୍ତା ହୋଇଯିବେ ବା ସ୍ୱୟଂ ନିଜକୁ ଶାସକ ବୋଲି ଗଣ୍ୟ ହେବେ। ଏହା ଅସମ୍ଭବ କଥା। ତେଣୁ ଗଣତନ୍ତ୍ର ବ୍ୟବସ୍ଥାରେ ଜନସାଧାରଣ ପ୍ରତ୍ୟକ୍ଷ ଭାବରେ ଅଂଶଗ୍ରହଣ ନକରି ପରୋକ୍ଷ ଭାବରେ ଶାସନ ପ୍ରକ୍ରିୟାରେ ଭାଗ ନେଇଥାନ୍ତି। ଫଳରେ ଗଣଙ୍କ ଦ୍ୱାରା ନିର୍ବାଚିତ ପ୍ରତିନିଧି ଶାସନ କ୍ଷମତା ଓ ଶାସନ ଭାର ଗ୍ରହଣ କରିଥାନ୍ତି ଏବଂ ଲୋକପ୍ରତିନିଧି ମନୋନୟନ ଗଣତନ୍ତ୍ରର ମୂଳ କଥା। ଗଣତନ୍ତ୍ରର ମୂଳ କଥା ହେଉଛି ଲୋକପ୍ରତିନିଧି ମନୋନୟନ। ତେଣୁ ବ୍ୟକ୍ତିର କ୍ରିୟାକଳାପ ଓ କାର୍ଯ୍ୟଦକ୍ଷତାକୁ ବିଚାର କରି, ତେଣୁ ବ୍ୟକ୍ତିର କ୍ରିୟାକଳାପ ଓ କାର୍ଯ୍ୟଦକ୍ଷତାକୁ ବିଚାର ନେଇ ଉପଯୁକ୍ତ ପ୍ରତିନିଧି ନିର୍ବାଚନ କରିବା ହେଉଛି ଜନତାର ଦାୟିତ୍ୱ। ଯେଉଁ ରାଜ୍ୟର ଜନସାଧାରଣ ନିଜ ଅଧିକାର ଓ କର୍ତ୍ତବ୍ୟ ଜ୍ଞାନ ସମ୍ବନ୍ଧରେ ଅଜ୍ଞ, ସେଇ ଦେଶରେ ପ୍ରପାଗଣ୍ଡା ବିଶେଷ ଭାବରେ କାର୍ଯ୍ୟ କରେ। ଯେଉଁ ରାଜ୍ୟରେ ଜନସାଧାରଣମାନେ ନିଜ ଅଧିକାର ଏବଂ କର୍ତ୍ତବ୍ୟ ଜ୍ଞାନ ସମ୍ବନ୍ଧରେ ଅଜ୍ଞ ଅଟନ୍ତି, ସେ ଦେଶରେ ପ୍ରପାଗାଣ୍ଡା ବିଶେଷ ଭାବରେ କାର୍ଯ୍ୟ କରେ। ଜନମତକୁ ପ୍ରଭାବିତ କରୁଥିବା ସେହି ପ୍ରଚାର ବ୍ୟବସ୍ଥା, ଯାହାକୁ କି ପ୍ରପାଗାଣ୍ଡା କୁହାଯାଏ, କେଉଁଠାରେ ବିଶେଷ ଭାବରେ କାର୍ଯ୍ୟ କରେ? ଯେଉଁଠାରେ କି ଜନସାଧାରଣମାନେ ନିଜ ଅଧିକାର ଓ କର୍ତ୍ତବ୍ୟ ଜ୍ଞାନ ସମ୍ବନ୍ଧରେ ଅଜ୍ଞ ଅଟନ୍ତି, ସେହି ଦେଶରେ ପ୍ରପାଗାଣ୍ଡାର ହିଁ ଜୟ ହୁଏ। ଫଳତଃ ଅଯୋଗ୍ୟ ବ୍ୟକ୍ତିମାନେ ଶାସନ ବ୍ୟବସ୍ଥାକୁ ନିୟନ୍ତ୍ରଣ କରିଥାନ୍ତି, ଯାହାଫଳରେ ଅଯୋଗ୍ୟ ବ୍ୟକ୍ତିମାନେ, ଯାହାଙ୍କର କି ଯୋଗ୍ୟତା ନାହିଁ ଶାସନ ଭାର ଗ୍ରହଣ କରିବାର, ସେହି ଅଯୋଗ୍ୟ ବ୍ୟକ୍ତିମାନେ ଶାସନ ଭାରକୁ ଗ୍ରହଣ କରିଥାନ୍ତି। ଭଲ ମନ୍ଦ ଚିହ୍ନିବାର ଶକ୍ତି ଯେଉଁଠାରେ ନାହିଁ, ସେଠାରେ ତ ପ୍ରପାଗଣ୍ଡାର ହିଁ ଜୟ ହୁଏ। ପ୍ରପାଗଣ୍ଡା ସତ୍ୟକୁ ମିଥ୍ୟାରେ ପରିଣତ କରିପାରେ, ତାହା ପଣ୍ଡିତ ଗଦ୍ୟାଂଶରେ ଲେଖକ ଉପସ୍ଥାପନା କରିଛନ୍ତି।
ଯେ ପ୍ରପାଗାଣ୍ଡା ଯାହାକି ସତ୍ୟକୁ ମିଥ୍ୟାରେ ମଧ୍ୟ ପରିବର୍ତ୍ତନ କରିପାରେ, ଏହା ହିଁ ପଠିତ ଗଦ୍ୟାଂଶରେ, ଏହା ହିଁ ଏହି ପଠିତ ଗଦ୍ୟାଂଶ ତିନି ତୁଣ୍ଡରେ ଆଲୋଚନା କରାଯାଇଛି, ଉପସ୍ଥାପନ କରାଯାଇଛି। ଏହି ଗଦ୍ୟାଂଶଟି ପ୍ରାବନ୍ଧିକ ଭୁବନେଶ୍ୱର ବେହେରାଙ୍କର ରଚିତ ଶୁଣ ପରୀକ୍ଷ, ଯେଉଁ ରଚନା ପାଇଁ ପ୍ରାବନ୍ଧିକ ଓଡ଼ିଆ ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ, ସେହି ଶୁଣ ପରୀକ୍ଷ ପୁସ୍ତକରୁ ଏହି ଗଦ୍ୟାଂଶଟି ସଂଗୃହୀତ ହୋଇଛି। ପ୍ରବନ୍ଧ ପଢ଼ିବା। ଅନେକ କହନ୍ତି ଯେ ଶାସନ ପଦ୍ଧତି ଗୁଡ଼ିକ ମଧ୍ୟରେ ଗଣତନ୍ତ୍ର ହିଁ ସର୍ବୋତ୍କୃଷ୍ଟ। ଅନେକ କହନ୍ତି ଯେ ଶାସନ ପଦ୍ଧତି ଗୁଡ଼ିକ ମଧ୍ୟରେ ଗଣତନ୍ତ୍ର ହିଁ ସର୍ବୋତ୍କୃଷ୍ଟ। ଅନେକ ଲୋକ କୁହନ୍ତି ଯେ ଶାସନ ପଦ୍ଧତି, ଯେତେ ପ୍ରକାର ଆମର ଶାସନ ପଦ୍ଧତି ଗୁଡ଼ିକ ଅଛି, ସମସ୍ତ ମଧ୍ୟରୁ ଗଣତନ୍ତ୍ର ହିଁ ସର୍ବୋତ୍କୃଷ୍ଟ। ଗଣଙ୍କର ଦ୍ୱାରା, ଗଣଙ୍କର ପାଇଁ ତଥା ଗଣଙ୍କର ଶାସନକୁ କୁଆଡ଼େ ଗଣତନ୍ତ୍ର କୁହାଯାଏ। ଗଣତନ୍ତ୍ର କାହାକୁ କୁହାଯାଏ ନା ଗଣଙ୍କର, ଗଣଙ୍କ ଦ୍ୱାରା, ଗଣଙ୍କ ପାଇଁ ତଥା ଗଣଙ୍କର ଶାସନକୁ କୁହାଯାଇଥାଏ ଗଣତନ୍ତ୍ର ଶାସନ। ଶାସନ କହିଲେ ଶାସନ ବା ଲୋକଙ୍କ ଉପରେ ଶାସନକୁ ହିଁ ବୁଝାଇଥାଏ। ନିଜ ସ୍ତ୍ରୀ କିମ୍ବା ପୁଅ ଝିଅ ଉପରେ ମାଲିକାନା ଜାହିର କରିବା ଅର୍ଥ ଶାସନ ନୁହେଁ। ତେଣୁ ଗଣଙ୍କର ଶାସନ ବୋଲି କହିବାରେ କିଛି ବିଶେଷ ଅର୍ଥ ଥିଲା ପରି ମନେ ହୁଏ ନାହିଁ। ପୁଣି ନିଜ ଉପୁଡ଼ା ରାଜରଜୁଡ଼ା, ପୁଣି ନିଶ ଉପୁଡ଼ା ରାଜରାଜୁଡ଼ା ଶାସନ ଠାରୁ ଆରମ୍ଭ କରି ଆଚାର ଭ୍ରଷ୍ଟ ମକାର ବ୍ୟଭିଚାରଗ୍ରସ୍ତ ୟାହିଆ ସାମରିକ ଏକଛତ୍ରବାଦ ପର୍ଯ୍ୟନ୍ତ ପ୍ରତ୍ୟେକ ଶାସନ ଡିଣ୍ଡିମ ପିଟି ଘୋଷଣା କରି କହେ ଯେ ତାଙ୍କ ପ୍ରବର୍ତ୍ତିତ ଶାସନ ଗଣଙ୍କ ସମୂହ ହିତ ପାଇଁ। ପୁଣି ନିଶ ଉପୁଡ଼ା ରାଜରାଜୁଡ଼ା ଶାସନ ଠାରୁ ଆରମ୍ଭ କରି ଆଚାର ଭ୍ରଷ୍ଟ ମକାର ବ୍ୟଭିଚାରଗ୍ରସ୍ତ ୟାହିଆ ସାମରିକ ଏବଂ ଏକଛତ୍ରବାଦ ପରି ପ୍ରତ୍ୟେକ ଶାସନ ଡିଣ୍ଡିମ ପିଟି କ'ଣ ଘୋଷଣା କରନ୍ତି ନା ତାଙ୍କ ପ୍ରବର୍ତ୍ତିତ ଯେଉଁ ଶାସନ ଅଛି ତାହା ମଧ୍ୟ ଜନଙ୍କର ହିତ ପାଇଁ। ତେଣୁ କେବଳ ଗଣତନ୍ତ୍ର ଶାସନ ଯେ ଗଣଙ୍କର ପାଇଁ ବା ଗଣଙ୍କ ହିତ ପାଇଁ, ସେ କଥା କହିବାରେ ମଧ୍ୟ ବିଶେଷ ତାତ୍ପର୍ଯ୍ୟ ନାହିଁ। ଅତଏବ ଗଣଙ୍କ ଦ୍ୱାରା ଶାସନ ହିଁ ଗଣତନ୍ତ୍ରର ପ୍ରକୃତ ଓ ପ୍ରଧାନ ବିଶେଷତ୍ୱ ବୋଲି କୁହାଯାଇପାରେ। ଏଥିରୁ ବୁଝିବାକୁ ମିଳେ ଯେ ଗଣତନ୍ତ୍ର ଶାସନରେ ଲୋକେ ନିଜକୁ ନିଜେ ଶାସନ କରିଥାନ୍ତି। ଏହି ଗଣତନ୍ତ୍ର ଶାସନରେ ଲୋକମାନେ ନିଜେ ନିଜକୁ ଶାସନ କରିଥାନ୍ତି। ଅନ୍ୟ ଅର୍ଥରେ ଏଥିରେ ଶାସକ ଶାସିତ ଏକ ଅଭିନ୍ନ। ଅନ୍ୟ ଅର୍ଥରେ କହିବାକୁ ଗଲେ ଏହି ଗଣତନ୍ତ୍ର ଶାସନରେ ଶାସକ ଏବଂ ଶାସିତ ହେଉଛନ୍ତି ଏକ ଏବଂ ଅଭିନ୍ନ। ସେଥିପାଇଁ ଏହି ଗଣତନ୍ତ୍ର ଶାସନରେ ପ୍ରଭୁ କିମ୍ବା ଦାସ କିମ୍ବା ଶାସକ କିମ୍ବା ଶାସିତର କଳ୍ପନା ମଧ୍ୟ କରାଯାଇ ନପାରେ। ତେଣୁ ସାମାଜିକ ନ୍ୟାୟ, ଅର୍ଥନୈତିକ ସମତା, ବ୍ୟକ୍ତିଗତ ଅଧିକାର ତଥା ବ୍ୟକ୍ତିଗତ ସ୍ୱାଧୀନତା ଲାଭ ପାଇଁ ସଙ୍ଗେ ସଙ୍ଗେ ସମଷ୍ଟିଗତ ପ୍ରଗତି ଏ ଶାସନର ସ୍ୱାଭାବିକ ପରିଣତି ବୋଲି ଯୁକ୍ତି କରାଯାଏ। ତେଣୁ ସାମାଜିକ ନ୍ୟାୟ ତଥା ଅର୍ଥନୈତିକ ସ୍ତରରେ ସମତା, ବ୍ୟକ୍ତିଗତ ଅଧିକାର ଏବଂ ସ୍ୱାଧୀନତା ଲାଭ ସଙ୍ଗେ ସଙ୍ଗେ ସମଷ୍ଟିଗତ ପ୍ରଗତି ହେଉଛି ଏ ଶାସନର ସ୍ୱାଭାବିକ ପରିଣତି ବୋଲି ଯୁକ୍ତି କରାଯାଇଥାଏ। କିନ୍ତୁ ଆମ ଦେଶରେ ଜନସାଧାରଣଙ୍କ ଅଭିଜ୍ଞତାରୁ ମନେହୁଏ ଯେ ଏପରି ପର୍ଯ୍ୟାଲୋଚନା କେବଳ ତାତ୍ତ୍ୱିକ ଓ ପୋଥିଗତ। କିନ୍ତୁ ଆମ ଦେଶରେ କ'ଣ ଜଣାପଡ଼େ ନା ଆମ ଦେଶର ସେହି ଜନସାଧାରଣମାନଙ୍କର ଅଭିଜ୍ଞତାରୁ ଏହା ଜଣାପଡ଼େ ଯେ ଯେଉଁ ସାମାଜିକ ନ୍ୟାୟ, ଅର୍ଥନୈତିକ ସମତା, ବ୍ୟକ୍ତିଗତ ଅଧିକାର, ବ୍ୟକ୍ତିଗତ ସ୍ୱାଧୀନତା, ଏସବୁ କେବଳ ପର୍ଯ୍ୟାଲୋଚନା, ଏହିସବୁ ପର୍ଯ୍ୟାଲୋଚନା କେବଳ ତାତ୍ତ୍ୱିକ ଏବଂ ପୋଥିଗତ ହୋଇଥାଏ। ଛୁଆଁ ଅଛୁଆଁର ପୀଠସ୍ଥଳୀ, ଏହି ଛୁଆଁ ଅଛୁଆଁର ପୀଠସ୍ଥଳୀ ଆମ ଭାରତବର୍ଷରେ ସାମାଜିକ ନ୍ୟାୟ ଲଙ୍କାରେ ହରିଶବ୍ଦ ପରି। ଏହି ଆମ ଛୁଆଁ ଅଛୁଆଁର ପୀଠସ୍ଥଳୀ ଏହି ଭାରତ ଦେଶରେ ସାମାଜିକ ନ୍ୟାୟ କାହା ପରି ନା ଲଙ୍କାରେ ହରିଶବ୍ଦ ପରି। ଲଙ୍କାରେ ଯେପରି ହରିଶବ୍ଦ ଶୁଣିବା ବିରଳ, ସେହିପରି ଭାରତରେ ସାମାଜିକ ନ୍ୟାୟ କହିବା ବହୁତ ବିରଳ ଅଟେ। ପୁଞ୍ଜିପତିର ବିଶାଳ ପ୍ରାସାଦ ଓ ଭିକାରୀର ପତ୍ରକୁଡ଼ିଆ ତଥା ରାସ୍ତାକଡ଼ ମଧ୍ୟରେ ଅର୍ଥନୈତିକ ସମତାର ଆଶା କେବଳ କଳ୍ପନାର ବିଳାସ। ପୁଞ୍ଜିପତି ମାନଙ୍କର ବିଶାଳ ପ୍ରାସାଦ, ବଡ଼ ବଡ଼ କୋଠା ଓ ଭିକାରୀର ପତ୍ରକୁଡ଼ିଆ ଓ ଭିକାରୀମାନଙ୍କର ପତ୍ରକୁଡ଼ିଆ ବା ରାସ୍ତାକଡ଼ ମଧ୍ୟରେ ଅର୍ଥନୈତିକ ସମତାର ଆଶା କେବଳ କଳ୍ପନାର ବିଳାସ ଅଟେ। ଏହା କେବଳ କଳ୍ପନା କରାଯାଇପାରେ। ଏହି କୁସଂସ୍କାରପୂର୍ଣ୍ଣ ସାଧାରଣ ଶିକ୍ଷାବିହୀନ ସମାଜରେ ବ୍ୟକ୍ତିଗତ ଅଧିକାର ଚିଲିକା ମାଛ ପରି ସ୍ୱପ୍ନିଳ ଓ ଦୁଷ୍ପ୍ରାପ୍ୟ, ଯାହାକି ପ୍ରାପ୍ତ କରାଯାଇପାରିବ ନାହିଁ। ଆଉ ସମଷ୍ଟିଗତ ପ୍ରଗତି ଆକାଶ କଇଁଆ ପରି କପୋଳକଳ୍ପିତ ଏବଂ ସମଷ୍ଟିଗତ ପ୍ରଗତି, ସମସ୍ତଙ୍କର ପ୍ରଗତି, ଅର୍ଥନୈତିକ ସମତା, ଏହିସବୁ ହେଉଛି କପୋଳକଳ୍ପିତ, କେବଳ କଳ୍ପନା କରାଯାଇପାରେ। ମନରେ ତେଣୁ ପ୍ରଶ୍ନ ଉଠେ ଯେ ଗଣତନ୍ତ୍ରକୁ ଯାହା ବୋଲି ଘୋଷଣା କରାଯାଏ, ସତରେ କ'ଣ ତାହା ନୁହେଁ? ମନରେ ଏହା ପ୍ରଶ୍ନ ଉଠେ ଯେ ଗଣତନ୍ତ୍ରକୁ ଯାହା ବୋଲି ବିଚାର କରାଯାଏ, ଯାହା ବୋଲି ଘୋଷଣା କରାଯାଏ, ଏହା କ'ଣ ପ୍ରକୃତରେ ତାହା ନୁହେଁ? ଏପରି ସନ୍ଦେହ କିନ୍ତୁ ଅନ୍ୟାୟପୂର୍ଣ୍ଣ ବୋଲି ମନେ ହୁଏ। ଏହିପରି ସନ୍ଦେହ ହେଉଛି ଅନ୍ୟାୟପୂର୍ଣ୍ଣ ବୋଲି ମନେ ହୁଏ। ଗଣଙ୍କ ଦ୍ୱାରା ଶାସନର ଅର୍ଥ ଏହା ନୁହେଁ ଯେ ସମସ୍ତେ, ଜନତାର ସମସ୍ତେ ବ୍ୟକ୍ତିଗତ ଭାବରେ ସିଧାସଳଖ ଜଣେ ଜଣେ ଶାସନକର୍ତ୍ତା ହୋଇଯିବେ ଏବଂ ନିଜେ ନିଜକୁ ଶାସନ କରିବେ ଏବଂ ନିଜେ ନିଜକୁ ଶାସନ କରିବେ। ଏପରି ବ୍ୟବସ୍ଥା କାର୍ଯ୍ୟକାରୀ ହେବା ଅସମ୍ଭବ। ଏପରି ନିଜେ ନିଜକୁ ଶାସନ କରିବା, ଏହିପରି ବ୍ୟବସ୍ଥା କାର୍ଯ୍ୟକାରୀ ହେବା ଅସମ୍ଭବ। ତେଣୁ ଗଣତନ୍ତ୍ରରେ ଜନତା ଦ୍ୱାରା ଜନତାର ଶାସନ ପ୍ରତ୍ୟକ୍ଷ ନ ହୋଇ ପରୋକ୍ଷ ହେବା ହିଁ ସ୍ୱାଭାବିକ। ତେଣୁ ଗଣତନ୍ତ୍ରରେ ଜନତା ଦ୍ୱାରା ଜନତାର ଶାସନ ପ୍ରତ୍ୟକ୍ଷ ଭାବରେ ନ ହୋଇ ପରୋକ୍ଷ ଭାବରେ ହେବା ହିଁ ସ୍ୱାଭାବିକ ଅଟେ। ସିଧାସଳଖ ଭାବରେ ଶାସନକର୍ତ୍ତା ହେଉଥିବା ଏହି ଜନତାର ପ୍ରତିନିଧିକୁ ସେମାନେ ନିଜେ ଜନତା ହିଁ ବାଛନ୍ତି, ଯାହାଙ୍କ ହାତରେ ଶାସନ କ୍ଷମତା ଓ ଶାସନ ଭାର ଜାଣିଶୁଣି ନିଜେ ସମର୍ପି ଦିଅନ୍ତି ଏବଂ ତାଙ୍କ ହାତରେ ଶାସନ କ୍ଷମତା ଓ ଶାସନର ଭାର ଜାଣିଶୁଣି ନିଜେ ସମର୍ପି ଦେଇଥାନ୍ତି। ଲୋକପ୍ରତିନିଧି ମନୋନୟନ ତେଣୁ ଗଣତନ୍ତ୍ରର ମେରୁଦଣ୍ଡ ଅଟେ। ଲୋକପ୍ରତିନିଧି ମନୋନୟନ ତେଣୁକରି ଗଣତନ୍ତ୍ରର ମେରୁଦଣ୍ଡ ଅଟେ। ଯଦି ଲୋକପ୍ରତିନିଧି ମନୋନୟନ ଠିକ୍ ଭାବରେ ହୋଇନଥିବ, ତେବେ ଅଯୋଗ୍ୟ ଲୋକମାନେ ଶାସନକର୍ତ୍ତା ହୋଇଯିବେ। ଯେଉଁ ଦେଶର ଲୋକେ ଶାସନ ସମ୍ବନ୍ଧୀୟ ଜ୍ଞାନରେ ସୁଶିକ୍ଷିତ, ନିଜ ନାଗରିକ ଅଧିକାର ତଥା ପ୍ରତିନିଧି ବାଛିବାର ଗୁରୁତ୍ୱ ସମ୍ବନ୍ଧରେ ସଚେତନ, ସେ ଦେଶମାନଙ୍କରେ ଭୋଟଦାତାମାନେ ଲୋକପ୍ରତିନିଧି ହେବା ପାଇଁ ତ ଉପଯୁକ୍ତ। ପ୍ରତ୍ୟେକ ବ୍ୟକ୍ତି ବିଶେଷଙ୍କ ଦୋଷ, ଗୁଣ, କ୍ରିୟାକଳାପ ତଥା ଚିନ୍ତାଧାରା ଓ ମାନସିକ ଦୃଷ୍ଟିକୋଣ ତଥା ସାଧୁତା ଓ ସଚ୍ଚୋଟ ପଣିଆ ତଥା କାର୍ଯ୍ୟଦକ୍ଷତା ସମ୍ବନ୍ଧରେ ବ୍ୟକ୍ତିଗତ ଭାବରେ ଜ୍ଞାନ ସଂଗ୍ରହ କରି ଉପଯୁକ୍ତ ବ୍ୟକ୍ତିକୁ ହିଁ ପ୍ରତିନିଧି ରୂପରେ ବାଛି ନିଅନ୍ତି। ଯେଉଁ ଦେଶର ଲୋକମାନେ ଶାସନ ସମ୍ବନ୍ଧୀୟ ଜ୍ଞାନରେ ସୁଶିକ୍ଷିତ ତଥା ନାଗରିକ ଅଧିକାର ତଥା ପ୍ରତିନିଧି ବାଛିବାର ଗୁରୁତ୍ୱ ସମ୍ବନ୍ଧରେ ସଚେତନ, ସେହି ଦେଶରେ ଭୋଟଦାତାମାନେ ଲୋକପ୍ରତିନିଧି ହେବା ପାଇଁ ଉପଯୁକ୍ତ। ସେହି ଦେଶରେ ପ୍ରତ୍ୟେକ ବ୍ୟକ୍ତି ନିଜେ ନିଜେ ବ୍ୟକ୍ତିଗତ ଭାବରେ ଲୋକପ୍ରତିନିଧିମାନଙ୍କୁ ତାଙ୍କର ଗୁଣ, ଦୋଷ, ଗୁଣ, କ୍ରିୟାକଳାପ, ଚିନ୍ତାଧାରା ଓ ମାନସିକ ଦୃଷ୍ଟିକୋଣ, ସାଧୁତା ତଥା ସଚୋଟପଣିଆକୁ ଦେଖି ନିଜେ ପ୍ରତିନିଧି ରୂପରେ ବାଛିଥାନ୍ତି। ଆଉ ଯେଉଁ ଦେଶରେ ଜନତା ନିଜ ଅଧିକାର ତଥା କର୍ତ୍ତବ୍ୟ ଜ୍ଞାନ ସମ୍ବନ୍ଧରେ ଅଜ୍ଞ, ସେ ଦେଶମାନଙ୍କରେ ଗୁଣ ଅପେକ୍ଷା ପ୍ରପାଗାଣ୍ଡାର ହିଁ ବିଶେଷ ଭାବରେ କାମ କରେ। ଏବଂ ଯେଉଁ ଦେଶରେ ଜନତା ନିଜ ଅଧିକାର ତଥା କର୍ତ୍ତବ୍ୟ ଜ୍ଞାନ ସମ୍ବନ୍ଧରେ ଅଜ୍ଞ, ସେ ଦେଶମାନଙ୍କରେ କ'ଣ ହୋଇଥାଏ ନା ଗୁଣ ଅପେକ୍ଷା ସେଠାରେ ଗୁଣକୁ ଦେଖାଯାଏ ନାହିଁ, ସେଠାରେ ପ୍ରପାଗାଣ୍ଡା ହିଁ ବିଶେଷ ଭାବରେ କାମ କରିଥାଏ। ସେଠାରେ କେହି କାହାର ଗୁଣକୁ ଦେଖନ୍ତି ନାହିଁ। ପ୍ରଚାର ପ୍ରସାର ବଳରେ ଜନତାମାନଙ୍କର ମତକୁ ପ୍ରଭାବିତ କରିବା ପାଇଁ ଯେଉଁ ପ୍ରଚାର ବ୍ୟବସ୍ଥା ରହିଥାଏ, ସେହି ପ୍ରଚାର ବ୍ୟବସ୍ଥା ସେଠାରେ ବିଶେଷ ଭାବରେ କାମ କରିଥାଏ ଏବଂ ସେହି ଦେଶର ଲୋକମାନେ ସେହି ଜନତାର ପ୍ରତିନିଧିମାନଙ୍କର ଗୁଣକୁ ନ ଦେଖି ଯାହା ପ୍ରଚାର କରାଗଲା ସେହି ପ୍ରଚାରକୁ ଶୁଣି ଲୋକପ୍ରତିନିଧି ବାଛିଥାନ୍ତି। ଏହିପରି ଦେଶମାନଙ୍କରେ କେତେ ବିରାଡ଼ି ବୈଷ୍ଣବ ଶାସନ କ୍ଷମତା ପାଇବା ଲୋଭରେ ଜନତାର ପ୍ରତିନିଧି ହେବାକୁ ବାହାରି ପଡ଼ନ୍ତି। ଏହିପରି ଦେଶରେ କ'ଣ ହୁଏ ନା, କେତେ କେତେ ବିରାଡ଼ି ବୈଷ୍ଣବ ପରି ଲୋକମାନେ ଶାସନ କ୍ଷମତା ପାଇବା ପାଇଁ, ଶାସନ କ୍ଷମତା ପାଇବା ଲୋଭରେ ଜନତାର ପ୍ରତିନିଧି ହେବାକୁ ବାହାରି ଆସନ୍ତି ଆଉ ନିଜେ ନିଜର ପେଁକାଳି ବଜାଇ, ନିଜେ ନିଜର ପ୍ରଚାର ପ୍ରସାର କରି, ସଭା ସମିତିରେ ଛାତି ବାହାସ୍ଫୋଟ ମାରି, ଧୂଆଁ ବାଣ ଛାଡ଼ି, ଭଡ଼ାଟିଆ ଲୋକଙ୍କ ସାହାଯ୍ୟରେ ଡ୍ରମ୍ ବାଡ଼େଇ ତଥା ଧନକାର୍ପଣ୍ୟ ସେବାର ସାମୟିକ ଆଶ୍ରୟ ନେଇ ପ୍ରତିଦ୍ୱନ୍ଦ୍ୱୀମାନଙ୍କ କୁତ୍ସା ରଚନା କରି, କୁତ୍ସା ରଟନା କରି, ସେମାନଙ୍କ ଲୋକଙ୍କୁ ଭୟ ଦେଖାଇ ପ୍ରଚାର ବଳରେ ଧଳାକୁ କଳା ଏବଂ କଳାକୁ ଧଳା କରିବାକୁ ଚେଷ୍ଟା କରିଥାନ୍ତି। ସେହିପରି ବିରାଡ଼ି ବୈଷ୍ଣବ ଲୋକମାନେ କ'ଣ କରିଥାନ୍ତି ନା, ଏହି ଶାସନ କ୍ଷମତା ପାଇବା ଲୋଭରେ ଜନତାର ପ୍ରତିନିଧି ହେବାକୁ ବାହାରି ଆସନ୍ତି ଏବଂ ସେମାନେ ନିଜେ ନିଜର ପେଁକାଳି ବଜାନ୍ତି, ନିଜେ ନିଜର ପ୍ରଚାର ପ୍ରସାର କରନ୍ତି ଏବଂ ଧୂଆଁ ବାଣ ଛାଡ଼ି ଭଡ଼ାଟିଆ ଲୋକଙ୍କ ସାହାଯ୍ୟରେ ଡ୍ରମ୍ ବଜାଇ ତଥା ପ୍ରତିଦ୍ୱନ୍ଦ୍ୱୀମାନଙ୍କର ଲୋକମାନଙ୍କୁ ଭୟ ଦେଖାଇ ପ୍ରଚାର ବଳରେ କ'ଣ କରିଥାନ୍ତି? ଧଳାକୁ କଳା ଓ କଳାକୁ ଧଳା କରିବାକୁ ଚେଷ୍ଟା କରନ୍ତି। ମିଥ୍ୟାକୁ ସତ୍ୟ ତଥା ସତ୍ୟକୁ ମିଥ୍ୟାରେ ପରିଣତ କରିବା ପାଇଁ ଏମାନେ ଚେଷ୍ଟା କରିଥାନ୍ତି। ଭଲ ମନ୍ଦ ଚିହ୍ନିବାରେ ଯୋଗ୍ୟତା ଯେଉଁଠି ନାହିଁ, ସେଠାରେ ମୁଖ୍ୟତଃ ପ୍ରପାଗଣ୍ଡାରେ ହିଁ ଜୟ ହୋଇଥାଏ। ଭଲ ମନ୍ଦ ଚିହ୍ନିବା ପାଇଁ ଯେଉଁଠାରେ ଯୋଗ୍ୟତା ନାହିଁ, ସେଠାରେ କେବଳ ପ୍ରପାଗଣ୍ଡାର ହିଁ ଜୟ ହେବ। ପ୍ରପାଗଣ୍ଡା ଯେ କେତେ କ'ଣ କରିପାରେ, ସେ ସମ୍ବନ୍ଧରେ ଆମର ପୁରୁଣା ଓ ଜଣାଶୁଣା ତିନି ତୁଣ୍ଡରେ ଛେଳି କୁକୁର ମଜା ଗପ ମନେ ପଡ଼େ। ଏହି ପ୍ରପାଗଣ୍ଡା ବା ପ୍ରଚାର ପ୍ରସାର ଯେ କେତେ କ'ଣ କରିଦେଇପାରେ, ସେ ସମ୍ବନ୍ଧରେ ଆମର ପୁରୁଣା ଏବଂ ଜଣାଶୁଣା ଗପଟିର ନାଁ ହେଉଛି ତିନି ତୁଣ୍ଡରେ ଛେଳି କୁକୁର। ଏହି ମଜା ଗପଟି ମନେ ପଡ଼େ। ଗପଟି ଆରମ୍ଭ କରିବା। କଳା ମଚମଚ ଦେହ, କସରା ନିଶ, ମେହଗାନି କାଠରେ କୁନ୍ଦିଲା ପରି ହାତ ଆଉ ଫୁଲକା ରୁଟି ପରି ଫୁଲି ଉଠିଥିବା ଚଉଡ଼ା ଛାତି। କିପରି ଦେଖିବାକୁ ନା, କଳା ମଚମଚ ଦେହ, କସରା ନିଶ ତଥା ମେହଗାନି କାଠରେ କୁନ୍ଦିଲା ପରି ହାତ ଦୁଇଟି ଏବଂ ଛାତି କିପରି? ଫୁଲକା ରୁଟି ପରି ଫୁଲି ଉଠିଥିବା ଛାତି ଏବଂ ହାତରେ କ'ଣ ଅଛି? ଲାଠି। ଏବଂ ସେହି ଆକୃତିଟି ଯେତେବେଳେ ରାସ୍ତା ଉପରକୁ ଉଠି ଆସିଲା, ଏବଂ ସେହି ଆକୃତିଟି ଯେତେବେଳେ ରାସ୍ତା ଉପରକୁ ଉଠି ଆସିଲା, ବ୍ରାହ୍ମଣ ଗୋସେଇଙ୍କର ଆଖି ତାଳକୁ ଖସି ହୋଇଗଲା। ବ୍ରାହ୍ମଣ ଗୋସେଇଙ୍କର ଆଖି କ'ଣ ହୋଇଗଲା? ତାଳୁକୁ ଖସି ହୋଇଗଲା। ଆଉ ଦେହରୁ କ'ଣ ବାହାରିଲା? ଗମ୍ ଗମ୍ ଝାଳ ବହିଗଲା ଦେହରୁ। ଆଗନ୍ତୁକକୁ ଚିହ୍ନିପାରି ଥତମତ ଗଳାରେ ପୁରୋହିତ ପଚାରିଲେ, ପାଣୁ କିରେ? ସେଇ ଆଗନ୍ତୁକ ଅର୍ଥାତ୍ ଯେଉଁ ଆକୃତିଟିକୁ ଦେଖି ସେ ଡରି ଯାଇଥିଲେ, ସେଇ ଆଗନ୍ତୁକଟି ହେଉଛି ପାଣୁ। ଏବଂ ସେଇ ପାଣୁକୁ ଚିହ୍ନିପାରି ବ୍ରାହ୍ମଣ ଗୋସେଇ ଥତମତ ଗଳାରେ କ'ଣ କହିଲେ ନା, ପାଣୁ କିରେ? ପାଣୁ ଟିକିଏ ମୁରୁକି ହସ ହସି ଦେଇ ଅଳିକି କରୁ କରୁ କହିଲା, ପାଣୁ ଟିକିଏ ମୁରୁକି ହସି ହସି ଦେଇ ପ୍ରଣାମ କରୁ କରୁ କହିଲା, ଗୋସାଇଁ ମହାପୁରୁ, ଏଇ ଭୋର ଭୋର ସକାଳୁ କୁକୁରଟିଏ କାନ୍ଧରେ ବହି କୁଆଡ଼ିକି ଚାଲିଛନ୍ତି? ପାଣୁ ଏଠାରେ ପ୍ରଶ୍ନ କଲା ବ୍ରାହ୍ମଣ ଗୋସେଇଙ୍କୁ ଯେ ଏହି ଭୋର ଭୋର ଏତେ ସକାଳୁ ଏହି କୁକୁରଟିକୁ ବହି କୁଆଡ଼େ ଯାଉଛନ୍ତି? ଗୋସେଇଁ ମହାରାଜ ସପ୍ରତିଭ ହୋଇ ସାରିଥିଲେ। କ'ଣ କହିଲେ? ହଇରେ ପାଣୁ, ସତରେ କ'ଣ 60 ବର୍ଷ ନ ପୁରିଲେ ତମମାନଙ୍କର ବୁଦ୍ଧି ହୁଏନି? ଯେ ସତରେ କ'ଣ 60 ବର୍ଷ ନ ପୁରିଲେ ତୁମମାନଙ୍କର ବୁଦ୍ଧି ହୁଏ ନାହିଁ? ଛେଳି କିଏ କୁକୁର କିଏ ଚିହ୍ନି ପାରୁନୁ। ଯଜମାନ ଛେଳିଟିଏ ଦାନ କଲେ, ସାଙ୍ଗରେ ଆଣିଲା ବେଳକୁ ଛେଳିଟା ଭିଡ଼ି ଓଟାରି ହେଉଥିଲା, ବହି ନେଇଯାଉଛି। ଯଜମାନ ଯିଏକି ଯଜ୍ଞ କରିଥାନ୍ତି, ସେହି ଯଜମାନ ଦାନରେ ଛେଳିଟିଏ ଦାନ କରିଥିଲେ ଏବଂ ତାକୁ ଆଣିଲା ବେଳକୁ ସେ ଟାଣି ଓଟାରି ହେଉଥିଲା, ତେଣୁ ମୁଁ ତାକୁ କାନ୍ଧରେ ବହି ନେଇ ଯାଉଛି, ବ୍ରାହ୍ମଣ ଗୋସେଇ ଉତ୍ତର ଦେଲେ। ପାଣୁ ସୁନା ଖିଲି ପିଟା ଦାନ୍ତ ଦିଟାକୁ ଭଲ କରି ନିକୁଟାଇ ବାଟ କାଟି ଯାଉ ଯାଉ ଆଉ ଥରେ ବ୍ରାହ୍ମଣ ଗୋସେଇଙ୍କ କାନ୍ଧ ଉପରକୁ ଆଖି ବୁଲାଇ ଆଣି ଟିପ୍ପଣୀ ଛାଡ଼ିଦେଲା। ପାଣୁ ତାର ସୁନା ଖିଲି ପିଟା ସେଇ ଦାନ୍ତ ଦିଟାକୁ ଭଲ କରି ନିକୁଟାଇ ବାଟ କାଟି ବାଟ କାଟି ସେ ଯାଉଥିବା ସମୟରେ ବ୍ରାହ୍ମଣ ଗୋସେଇଙ୍କର କାନ୍ଧ ଉପରକୁ ଆଖି ବୁଲାଇ ଆଣି କହିଲା, ଯେତେ ମୂର୍ଖ ହେଲେ ବି କୁକୁରଟାକୁ ଆଉ ଚିହ୍ନି ହେବନି। ବଡ଼ ଲୋକଙ୍କୁ ଜବାବ ନାହିଁ ପରା। ପାଣୁ ଏଠାରେ କହିଦେଇ ଗଲା, ହେଲେ ବି କ'ଣ କୁକୁରଟାକୁ ଚିହ୍ନି ହେବନି? ବଡ଼ ଲୋକଙ୍କୁ ଜବାବ ନାହିଁ ପରା, ବଡ଼ ଲୋକଙ୍କୁ ଉତ୍ତର ଦେଇ ହେବନି ପରା, କହି ସେ ଚାଲିଗଲା। ଅଗ୍ନା ଅଗ୍ନି ବନସ୍ତ ନହେଲେ କ'ଣ ହେଲା, ବେଶ ବୁଦୁବୁଦୁକିଆ ଜଙ୍ଗଲ। ଅଗ୍ନା ଅଗ୍ନି ବନସ୍ତ ନହେଲେ କ'ଣ ହେଲା, ଘଞ୍ଚ ଜଙ୍ଗଲ ନହେଲେ କ'ଣ ହେଲା, ବେଶ ବୁଦୁବୁଦୁକିଆ ଜଙ୍ଗଲଟିଏ। ଚାରିଆଡ଼େ ପାହାଡ଼ର ଘେର, ଚାରିଆଡ଼େ ପାହାଡ଼ର ଘେର ଅଛି। ଚଢ଼େଇର ଥଣ୍ଟ ଆଉ କୁରାଢ଼ୀର ବେଣ୍ଟ ମଝିରେ ମଝିରେ ଶୁଣାଯାଉଛି। କ'ଣ ଶୁଣାଯାଉଛି ନା, ବେଳେବେଳେ ଚଢ଼େଇର ସେଇ ଥଣ୍ଟ ଏବଂ କୁରାଢ଼ୀର ବେଣ୍ଟ ମଝିରେ ମଝିରେ ଶୁଭାଯାଉଛି। ଆଉ ପୁରୋହିତ ଆଗେଇ ଆଗେଇ ଚାଲିଛନ୍ତି। ଭାବନାର ଅନ୍ତ ନାହିଁ, ତାଙ୍କ ଭାବନାର ଯେ ଅନ୍ତ ନାହିଁ। ପାଣୁକୁ ଦେଖି ସତରେ ସେ ଘାବରେଇ ଯାଇଥିଲେ। ପାଣୁକୁ ଦେଖି ସେ ସତରେ ଘାବରେଇ ଯାଇଥିଲେ, ସେ ଡରି ଯାଇଥିଲେ। ଛେଳିର ବୋଝ ହିଁ ତାଙ୍କୁ ଖାଇଲା, ବୁଲାବାଟ ବରଂ ଭଲ ଥିଲା। ସେ ଭାବୁଛନ୍ତି ଯେ ବୁଲାବାଟ ବରଂ ଭଲ ଥିଲା। ଏହି ଛେଳିର ବୋଝ ପାଇଁ ସିନା ମୁଁ ଏହି ବାଟକୁ ଧରିଛି, ଏହି ବାଟରେ ଗାଁ ପାଖ ପଡ଼ୁଥିବା ବାଟକୁ ଧରିଛି, ନଚେତ୍ ବୁଲାବାଟ ଏହାଠାରୁ ବେଶ ଭଲ ଥିଲା। ଆଜିର କ୍ଲାସ୍କୁ ଏଇଠାରେ ଶେଷ କରିବା। କ୍ଲାସ୍କୁ ବେଶୀ ଲମ୍ବା କରିବାନି। ବାକି ତକ ପ୍ରସଙ୍ଗକୁ ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା। କ୍ଲାସ୍ଟି ଯଦି ଭଲ ଲାଗିଥାଏ, ନିଜର ସାଙ୍ଗମାନଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରିବେ। ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ, ସେତେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।